Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି +3 first semester, third semester, six semester ଏବଂ ଯେଉଁ ପିଲାମାନଙ୍କର ବ୍ୟାକ୍ ପେପର୍ ରହିଯାଇଛି, ତ ସେମାନଙ୍କ ସେମିଷ୍ଟାର ଏକ୍ଜାମ୍ ଡେଟ୍ଟା କେବେ। ତ ବେସିକଲି ଏଇ ଭିଡ଼ିଓଟି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଷ୍ଟୁଡେଣ୍ଟମାନେ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି ବା ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ସବୁ କଲେଜ ଯାଉଛି, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ନୂଆ ନୂଆ ଅପଡେଟ୍ ତଥା ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ, କାହିଁକି ନା ସେମାନେ ମଧ୍ୟ ଜାଣିପାରିବେ ଯେ ରାଜେନ୍ଦ୍ର University first semester, third semester, six semester ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କ ବ୍ୟାକ୍ ପେପର ରହିଯାଇଛି, ତ ସେମାନଙ୍କ ଏକ୍ଜାମ୍ ଡେଟ୍ଟା କେବେ ଏବଂ ସେମାନଙ୍କ ଫର୍ମ ଫିଲ୍ଅପ୍ଟା କେବେ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ରାଜେନ୍ଦ୍ର ୟୁନିଭର୍ସିଟି ଏକ୍ଜାମ୍ ନୋଟିସ୍, ଯେଉଁଟାକି ଏଠାରେ କୁହାଯାଇଛି ଟେଣ୍ଟେଟିଭ୍ ଡେଟ୍ସ ରାଜେନ୍ଦ୍ର ୟୁନିଭର୍ସିଟି। ଅର୍ଥାତ୍ ଏଇ ଡେଟ୍ଟା ତୁମମାନଙ୍କର ଫିକ୍ସ ହେଲା। ତ ଏଇ ଡେଟ୍ଟା ତୁମମାନଙ୍କର ଆଉ ପଛକୁ ଘୁଞ୍ଚିବ ନାହିଁ ହେଲା। ଯେଉଁ ଡେଟ୍ ବି ଏଠାରେ କୁହାଯାଇଛି, ଏଇ ଡେଟ୍ରେ ହିଁ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବ। ତ ସର୍ବପ୍ରଥମେ ଆମେ ଦେଖିବା +3 third semester back form fill up ନା +3 ଥାର୍ଡ଼ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ପେପର ରହିଯାଇଛି ଯେକୌଣସି ବି ସବଜେକ୍ଟ, ତ ସେମାନଙ୍କ ଫର୍ମ ଫିଲ୍ଅପ୍ ଡେଟ୍ଟା ରହିଅଛି 27/3/2023। ଅର୍ଥାତ୍ ସେମାନଙ୍କ ଯେଉଁ ପେପରରେ ବି ବ୍ୟାକ୍ ଲାଗିଛି, ତ ସେଇ ବ୍ୟାକ୍ ପେପରର ଏକ୍ଜାମ୍ ଦେବାକୁ ହେଲେ ତ ସେମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜକୁ ଏତେ ତାରିଖରେ ଯିବେ ଆଉ ଫର୍ମ ଫିଲ୍ଅପ୍ କରିବେ ହେଲା। ତାପରେ ନେକ୍ସଟ ଦେଖିବା +3 third semester regular ଆଉ ବ୍ୟାକ୍ ଏକ୍ଜାମ୍ ନା +3 ଥାର୍ଡ଼ ସେମିଷ୍ଟାରରେ ଯେଉଁମାନେ ଏକ୍ଜାମିନେସନ୍ ଦେବେ ଏବଂ ଯେଉଁ ପିଲାମାନଙ୍କର ବ୍ୟାକ୍ ପେପର ଲାଗିଥିଲା ଏବଂ ସେମାନେ ଫର୍ମ ଫିଲ୍ଅପ୍ କରିକି ତ ସେମାନଙ୍କ ବ୍ୟାକ୍ ପେପର କ୍ଲିୟର କରିବା ପାଇଁ, ତ ସେମାନଙ୍କର ଏକ୍ଜାମ୍ ମଧ୍ୟ ଏଇ ସେମ୍ ତାରିଖରେ ହିଁ ହେବ। ଅର୍ଥାତ୍ ଏଇ 10/4/2023 ତାରିଖରେ +3 third semester regular ଆଉ ବ୍ୟାକ୍ ପିଲାମାନଙ୍କ ପାଇଁ ଏକ୍ଜାମ୍ଟା ହେବ। ଏଇଟା ଫିକ୍ସ ହେଲା, ଆଉ ପଛକୁ ଘୁଞ୍ଚିବ ନାହିଁ ତୁମର ଏକ୍ଜାମ୍ଟା। ତାପରେ ଆମେ ନେକ୍ସଟ ଦେଖିବା +3 first semester exam। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3 first semester exam ଦେବାକୁ ଯାଉଛନ୍ତି, ତ ସେମାନଙ୍କର ଡେଟ୍ଟା 18/4/2023ରେ ସେମାନଙ୍କର ଡେଟ୍ଟା ଫିକ୍ସ। ଏଇ ତାରିଖରେ ହିଁ ତୁମମାନଙ୍କର ଏକ୍ଜାମ୍ଟା ଷ୍ଟାର୍ଟ ହେବ ହେଲା। ତାପରେ +3 six semester exam। ଯେଉଁ ଷ୍ଟୁଡେଣ୍ଟ ମାନେ +3 six semester exam ଦେବାକୁ ଯାଉଛନ୍ତି, ତ ସେମାନଙ୍କ ଏକ୍ଜାମ୍ ଡେଟ୍ଟା ରହିଅଛି 2/5/2023ରେ ସେମାନଙ୍କର ଏକ୍ଜାମ୍ ଡେଟ୍ଟା ହେବ। ବା କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ଟା ଆରମ୍ଭ ହେବ +3 third semester, first semester ଏବଂ ସିକ୍ସ ସେମିଷ୍ଟାର ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କ ବ୍ୟାକ୍ ପେପର ଲାଗିଛି, ତ ଆଶା କରେ ନିଶ୍ଚିତ ତୁମେମାନେ ଜାଣିଯାଇଥିବ ଏଇ ଭିଡ଼ିଓରେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ତଥା ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.